ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆମେରିକାର ବହୁଚର୍ଚ୍ଚିତ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡେଲାନୋ ରୁଜଭେଲ୍ଟ 1945 ଏପ୍ରିଲ 12 ତାରିଖରେ ମୃତ୍ୟୁବରଣ କରିଥିଲେ। ରୁଜଭେଲ୍ଟଙ୍କୁ ଅନେକ FDR ବୋଲି କହିଥାନ୍ତି। 1933ରୁ 1945 ପର୍ଯ୍ୟନ୍ତ ଦୀର୍ଘଦିନ ଧରି ରୁଜଭେଲ୍ଟ ଆମେରିକାର ରାଷ୍ଟ୍ରପତି ଥିଲେ। ଆଜିକୁ ଠିକ୍ 62 ବର୍ଷ ତଳେ ସୋଭିଏତ ସଂଘ ୟୁରି ଗାଗାରିନଙ୍କୁ ପ୍ରଥମ ମାନବ ଭାବେ ଅନ୍ତରୀକ୍ଷକୁ ପଠାଇଥିଲା। ୟୁରିଙ୍କୁ ଅନ୍ତରୀକ୍ଷ ଯାତ୍ରାକୁ ନେଇ ସେତେବେଳେ ବିଭିନ୍ନ ମହଲରେ ଶଙ୍କା ପ୍ରକାଶ ପାଇଥିଲା। ହେଲେ ସମସ୍ତ ଆଶଙ୍କାକୁ ବ୍ୟର୍ଥ ପ୍ରମାଣିତ କରି ଗାଗାରିନ୍ ଅନ୍ତରୀକ୍ଷରୁ ଫେରିଆସିଥିଲେ। ଭାରତର ପ୍ରଥମ ଡବଲ ଡେକର ରେଳଗାଡ଼ି 1978 ଏପ୍ରିଲ 12 ତାରିଖ ଦିନ ଶୁଭାରମ୍ଭ ହୋଇଥିଲା। ଏହି ରେଳଗାଡ଼ି ମୁମ୍ବାଇ ଭିକ୍ଟୋରିଆ ଟର୍ମିନାଲରୁ ପୁଣେ ଅଭିମୁଖେ ଯାତ୍ରା କରିଥିଲା। ଭାରତୀୟ ରେଳବାଇର 125 ବର୍ଷ ପୂର୍ତ୍ତି ଅବସରରେ ଏହାର ପ୍ରଚଳନ କରାଯାଇଥିଲା।